शादी का लड्डू जो खाया वो पछताया, जो नहीं खाया वो भी पछताया। ଦର୍ଶକ ବନ୍ଧୁ, ଯିଏ ବାହା ହେଇଛି ସିଏ ବାହାଘର ପରେ କହୁଛି after marriage life is garage। ଆଉ ଯିଏ ବାହା ହେଇନି ସିଏ ବାହା ହେବା ପାଇଁ ବ୍ୟାକୁଳ ହେଉଛି। ନମସ୍କାର, ଆପଣଙ୍କ ଫିଲିଙ୍ଗସ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ ପଣ୍ଡା। ବିବାହ ଏକ ପବିତ୍ର ବନ୍ଧନ, ଯେଉଁଠି 7 ଜନ୍ମ ପାଇଁ ସ୍ୱାମୀ ସ୍ତ୍ରୀ ଏକାଠି ରହିବା ପାଇଁ ଶପଥ ନେଇଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ବାହାଘର ପରେ ଗୋଟିଏ ପୁଅ ପାଖରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ଆସେ, ଯେମିତିକି ଗୋଟେ ପଟେ ମା ଆଉ ଗୋଟେ ପଟେ ସ୍ତ୍ରୀ। କାହାକୁ ସିଏ ଗୁରୁତ୍ୱ ଦେବ, କାହାକୁ ଅଣଦେଖା କରିବ? ଯଦି ସ୍ତ୍ରୀ କି ଗୁରୁତ୍ୱ ଦେବ, ତାହେଲେ ମା ଯିଏ ପୁଅଟିକୁ ଛୋଟରୁ ବଡ଼ କରିଛି, ପୁଅ ପାଇଁ ଅନେକ ରାତି ଅନିଦ୍ରା ରହିଛି, ଅନେକ ଦିନ ଉପାସ ରହିଛି ପୁଅକୁ ଭଲ ମଣିଷଟିଏ କରିବା ପାଇଁ, ତା ମନ ଦୁଃଖ ହେବ ନିଶ୍ଚିତ ଭାବରେ। ଆଉ ସ୍ତ୍ରୀ ଯିଏକି ତାର ସବୁ ପରିବାର, ବାପା ମା ଭଉଣୀ ଭାଇ ସମସ୍ତଙ୍କୁ ପର କରିଦେଇ ଆଉ ଗୋଟିଏ ପର ପୁରୁଷର ହାତ ଧରିଛି, ତାକୁ ଅଣଦେଖା କରିବ ନା ମାକୁ ଅଣଦେଖା କରିବ? ଏହାରି ଭିତରେ ନିଶ୍ଚିତ ଭାବରେ ଆଜି ଆପଣଙ୍କୁ ଗୋଟେ କଥା କହିବୁ। ବିବାହ ପରେ ମା ଥରେ ତା ପୁଅକୁ ପଚାରିଲା, ମୁଁ ଆଉ ତୋ ସ୍ତ୍ରୀ, ତୁ କାହାକୁ ବେଶୀ ଆଉ କାହାକୁ କମ୍ ଭଲ ପାଉ? ପୁଅଟି କିଛି ସମୟ ନୀରବ ରହିଲା ଆଉ ହସି ଉତ୍ତର ଦେଲା, ନା ମୁଁ ତତେ ବେଶୀ ଭଲ ପାଏ ନା ମୋ ସ୍ତ୍ରୀକୁ ବେଶୀ ଭଲ ପାଏ। କାହାକୁ ବେଶୀ ଆଉ କାହାକୁ କମ୍ ଭଲ ପାଏ ସେ କଥା ତ ମୁଁ ଜାଣେ ନା, କିନ୍ତୁ ମା ମୁଁ ତତେ ଯେତେବେଳେ ଦେଖିଦିଏ ସେତେବେଳେ ମୋ ସ୍ତ୍ରୀ କଥା ଭୁଲିଯାଏ, ଆଉ ମୋ ସ୍ତ୍ରୀର ସ୍ନେହ ପ୍ରେମ ଭଲ ପାଇବା ଯତ୍ନକୁ ଦେଖିଲେ ମୋର ତୁ ମନେ ପଡ଼ିଯାଉ। ତେବେ ତୁ କହ ମା, ମୁଁ କାହାକୁ ବେଶୀ ଆଉ କାହାକୁ କମ୍ ଭଲ ପାଏ? ତେବେ ଦର୍ଶକ ବନ୍ଧୁ, ବାହାଘର ପରେ ଇଏ ନିହାତି ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଗୋଟେ ପୁଅ ପାଇଁ ଥାଏ। ଅନେକ ସମୟରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ ଯେତେବେଳେ ପୁଅଟି ମାକୁ ଗୁରୁତ୍ୱ ଦିଏ, ଆଉ ଯେତେବେଳେ ମା କଥା ପୁଅଟି ନ ଶୁଣେ ସେତେବେଳେ ମା ବି ମନ ଦୁଃଖ କରେ। ଯେଉଁ ପୁଅକୁ ସିଏ ଛୋଟରୁ ବଡ଼ କରିଥିଲା ସେଇ ପୁଅ ଆଜି ସ୍ତ୍ରୀ ବୋଲିଆ ହେଇଗଲା ବୋଲି ମା ମନ ଦୁଃଖ କରେ। କିନ୍ତୁ ସେଇ ମା କେବେ ବି ତା ପୁଅକୁ ଅଭିଶାପ ଦିଏ ନାହିଁ, କାରଣ ସେ ହେଉଛି ମା, ସ୍ନେହ ପ୍ରଦାୟିନୀ ମା। ତେଣୁ ଏ ଚ୍ୟାଲେଞ୍ଜ ଯେତେବେଳେ ଆସେ ବାହାଘର ପରେ ପୁଅଟି କାହା ସପୋର୍ଟ ନେବ ବା କାହା ବିପକ୍ଷରେ ଯିବ, ସେତେବେଳେ ନିହାତି ଭାବରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଆପଣମାନଙ୍କ ଭିତରୁ ଅନେକ ମଧ୍ୟ ଏଇ ପରିସ୍ଥିତିର ସମ୍ମୁଖୀନ ହୋଇଥିବେ। ସେତେବେଳେ କ'ଣ କରିବା ଉଚିତ, କାହାକୁ ସମର୍ଥନ ଦେବା ଉଚିତ, ଏ ପ୍ରଶ୍ନଟିର ଉତ୍ତର ନିହାତି ଭାବରେ ଆପଣମାନେ ଦେବେ ବୋଲି ଆମେ ଆଶା କରୁଛୁ। ଏଭଳି ପରିସ୍ଥିତି ଯଦି ଆସେ ତାହେଲେ ଗୋଟେ ଲୋକ କ'ଣ କରିବାର ଆବଶ୍ୟକ ବା କ'ଣ କରିବା ଦରକାର? ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବା ପାଇଁ ଜମାରୁ ଭୁଲିବେନି। ଆଉ ହଁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।